ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ମୁଁ ଆଜି ଯାଉଛି ମୋର ସମ୍ବଲପୁରୀ କିଛି ଶାଢ଼ୀ କଲେକ୍ସନ୍ ଦେଖାଇବା ପାଇଁ, ମାନେ ମୋ ପାଖରେ ଯାହା ଅଛି। ଆଉ ଏଇଟା ଦେଖନ୍ତୁ, ଫାଷ୍ଟ ଶାଢ଼ୀ ମୋର। ଏଇଟା ହେଉଛି ପାଟଟା, ମାନେ ବାହାଘର ବେଳକୁ ମୁଁ ଗାଁରୁ ଆଣିଥିଲି ଯେଉଁଟା। ଆଉ ଦେଖନ୍ତୁ, ଏଇଟା ଅରିଜିନାଲ୍ ପାଟଟା ଅଛି। ଏବେ ଆଜିକାଲିକା ମିଳୁଛି କିନ୍ତୁ ମିକ୍ସ ପାଟ, କିନ୍ତୁ ଏଇଟା ସେତେବେଳେ କିଣା ହେଇଥିଲା ବହୁତ କମ୍ ରେଟ୍ରେ। ଆଉ ଦେଖନ୍ତୁ, ପୁରା ସିମ୍ପଲ୍ଟା। ଆଉ ଏଇଟା ହେଉଛି ସେକେଣ୍ଡ ମୋର ସମ୍ବଲପୁରୀ। ତାପରେ ଆଉ ଦୁଇ ତିନିଟା ଥିଲା, କିନ୍ତୁ ପୁରୁଣା ଡିଜାଇନ୍ ବୋଲି ଦେଇଦେଲି ମାଆକୁ, ପିନ୍ଧିଦେଲାଣି ସିଏ, ଡେଲି ୟୁଜ୍ କରିଦେଲାଣି। ଆଉ ଏଇଟା ହେଉଛି ମୋର ସେକେଣ୍ଡ ଶାଢ଼ୀ। ଏଇଟା ମୋ ନାନୀ ଦେଇଥିଲା ମୋତେ। ତାର ଗୋଟେ, ମୋର ଗୋଟେ, ସେମ୍ଟା। ଆଉ ଏମିତି ବେଶୀ କିଛି ଡିଜାଇନ୍ ହେଇନି, ସିମ୍ପଲ୍ ଇଏ ହେଇଛି। କିନ୍ତୁ ବ୍ଲାଉଜଟା ତାର ଡିଜାଇନ୍ କରିଦେଇଛି। ଦେଖନ୍ତୁ, ଆଉ କାହା କାହାକୁ ଭଲ ଲାଗେ ସମ୍ବଲପୁରୀ ଶାଢ଼ୀ? ଆଉ ଏଇଟା ହେଉଛି ମୋର କହିବାକୁ ଗୋଟେ ଥାର୍ଡ଼, କିନ୍ତୁ ତା ଆଗରୁ ବି ଥିଲା ଦୁଇ ତିନିଟା, ଦେଇଦେଇଛି କହିଛି। ଆଉ ଏଇଟା ସବୁଠୁ ବଢ଼ିଆ ଲାଗେ ପିନ୍ଧିଲେ ଶାଢ଼ୀଟା। ଦେଖନ୍ତୁ, ରେଡ଼୍, ବ୍ଲାକ୍ ଆଉ ହ୍ୱାଇଟ୍ କମ୍ବିନେସନ୍ ଅଛି। ଆଉ ତା ଆଞ୍ଚଲଟା ଏଇଭଳିଆ ଅଛି, ପାଟ ଆଞ୍ଚଲ। ଆଉ ଧଡ଼ିଟା ଏଇଭଳିଆ ଅଛି, ପାଟର ସବୁ ଯାକ ଦେଇଛି। ଆଉ ଏଇଟା ସବୁ ଶାଢ଼ୀରୁ ମୋତେ ବହୁତ ବଢ଼ିଆ ଲାଗେ, ପିନ୍ଧିଲେ ବହୁତ ସୁନ୍ଦର ଲାଗେ। ଆଉ କାହା କାହାକୁ କମ୍ଫର୍ଟ ଲାଗେ କଟନ୍ ସମ୍ବଲପୁରୀ ଶାଢ଼ୀ? ମୋତେ ତ ଶାଢ଼ୀ ଫାଢ଼ୀ ମୋତେ ବିଲକୁଲ ଭଲ ଲାଗେନି। ଏଇ ମାନେ ସମ୍ବଲପୁରୀ ଶାଢ଼ୀ ହିଁ ଭଲ ଲାଗୁଛି, କମ୍ଫର୍ଟ ଲାଗୁଛି। ଆଉ ଏଇଟା ଗୋଟେ ପିଓର ସମ୍ବଲପୁରୀ ନୁହଁ, କିନ୍ତୁ ଏଇଟା କୁହାଯାଉଛି ଯେଉଁ ପେଚୱାର୍କ ଶାଢ଼ୀ। ଏଇଟା ଗୋଟେ ମୁଁ ମଗେଇଥିଲି। ଏଇଟା ଗୋଟେ ସାଙ୍ଗଟେ ଯେଉଁ ଭେଣ୍ଡରଠୁ ଆଣିକି ସିଏ ବିଜନେସ୍ କରୁଥିଲା, ତ ତାଠୁ ମୁଁ ଏଇଟା ମଗେଇଥିଲି। ଏଇଭଳିଆ ସିଏ ଅଛି, ତିନିଟା ମଝିରେ ପେଚୱାର୍କ ଦିଆହେଇଛି ଆଉ ଧଡ଼ି ଏଇଭଳିଆ ଅଛି। ଦେଖନ୍ତୁ, ଏଇଟା ରେଡ଼୍, ବ୍ଲାକ୍, ହ୍ୱାଇଟ୍, ସେଇ ଯେଉଁ ଆମ ଏପଟେ କହନ୍ତି ପଶାପଲ୍ଲୀ ଡିଜାଇନ୍। ଆଉ ଏଇଟା ଗୋଟେ ଅରେଞ୍ଜ ଆଉ ବ୍ଲାକ୍ରେ ଅଛି। ଦେଖନ୍ତୁ, ଏଇଟା ହେଉଛି 3D ଶାଢ଼ୀ, 3D pattern କହୁଛନ୍ତି ଏଇଟା। ମାନେ ପିନ୍ଧିଲେ ସାଇନିଂ ଆସେ ତାର। ଆଉ ମୁହଁଟା ଏଇଭଳିଆ କିଛି ଅଛି, କଫି କଲର୍, କଫି ନା ବ୍ଲାକ୍ କଲର୍ ଉପରେ ବ୍ଲାକ୍। ଦେଖନ୍ତୁ, ମୁହଁଟା ବି ବହୁତ ସୁନ୍ଦର ଲାଗୁଛି, ପାଟ ମୁହଁ ଟାଇପ୍ର ଦେଇଛି। ଆଉ ଏଇଟା ବି ପିନ୍ଧିଲେ ବହୁତ ସୁନ୍ଦର ଲାଗେ। ପୁରା ହାଲକା, ବେଶୀ ଇଏ ନାହିଁ, ପୁରା ସ୍ମୁଥ୍ କପଡ଼ାଟା। ଦେଖନ୍ତୁ, ବେଶୀ ତ କିଛି ନାହିଁ। ଆଉ ଏଇଟା ଏଇ ଗଲା ଦଶହରାରେ ନା ତା ଗଲା ଦଶହରାରେ ଏଇଟା ଭାଇ ମୋ ପାଇଁ କିଣି ଦେଇଥିଲା। ଆଉ ଆମ ସେଇ ପଶ୍ଚିମ ଓଡ଼ିଶାରେ ଯେଉଁ ଭାଇ ଜୁନ୍ତିଆ ଓଷା ଅଛି, ସିଏ ନାନୀକି ପଇସା ଦେଇଥିଲା, ନାନୀ ବାଛିକି କିଣି ଦେଇଥିଲା ମୋ ପାଇଁ ଗୋଟେ, ତା ପାଇଁ ଗୋଟେ। ଆଉ ଏଇଟା ଗୋଟେ ଲାଇଟ୍ କଲର୍ ଉପରେ ଦେଖନ୍ତୁ, ଏଇଭଳିଆ ହେଇଛି ମେରୁନ୍ରେ, ମାନେ ଲାଇଟ୍ କଲର୍ଟା। ଏଇଟା ହ୍ୱାଇଟ୍ ନୁହଁ କି ଅଫ୍ ହ୍ୱାଇଟ୍, ଏଇଭଳିଆ ଅଛି। ଆଉ ଏଇଟା ବି ବଢ଼ିଆ ସୁନ୍ଦର ଲାଗେ ପିନ୍ଧିଲେ। ବେଶୀ ପିନ୍ଧିନି, ଏଇ ଥରେ କି ଦୁଇଥର ପିନ୍ଧିଛି ମୁଁ। ଆଉ ଗୋଟେ ଏଇଟା ମୁଁ ଆଣିଥିଲି ଯେଉଁ ବ୍ଲାକ୍ ଆଉ ରେଡ଼୍ ଉପରେ। ଦେଖନ୍ତୁ, ଏଇଟା କହନ୍ତି ଯେଉଁ ଆମ ସେପଟେ କହନ୍ତି ପୁତଲି ଶାଢ଼ୀ, ମାନେ ଟେରାକୋଟା ଟାଇପ୍ର ଏଇଭଳିଆ କିଛି ଥିଲା ତାର। ରେଡ଼୍, ସରି, ରେଡ଼୍ ବ୍ଲାକ୍ ଉପରେ ବେଶୀ ଅଛି। ଏଇଟା ବି ବଢ଼ିଆ ଲାଗେ ପିନ୍ଧିଲେ। ଆଉ କହିଛି ତ, ମୋତେ ସମ୍ବଲପୁରୀ ଶାଢ଼ୀ ଭଲ ଲାଗେ, କାହିଁକିନା ଏ ଗରମ ଖରା ସବୁବେଳେ ହିଁ ମୋତେ ସେଇଟା ହିଁ ଭଲ ଲାଗେ। ଶାଢ଼ୀ ଫାଢ଼ୀ ଏତେ ଟିକେ ମାନେ ଇଏ ଲାଗେନି ମୋତେ, କମ୍ଫର୍ଟ ଲାଗୁନି, ଆଉ ପିନ୍ଧିବାକୁ ଇଚ୍ଛା ବି ହେଉନି। କିନ୍ତୁ ଏପଟେ କହନ୍ତି ବୁଢ଼ୀ ଶାଢ଼ୀ, ବୁଢ଼ୀ ଶାଢ଼ୀ, କିନ୍ତୁ ମୋତେ ସେଇଥିରେ କମ୍ଫର୍ଟ ଲାଗୁଛି ଆଉ ମୋତେ ବି ମାନୁଛି ସେ ଶାଢ଼ୀ। କହନ୍ତି ଲୋକ, ମୁଁ ତ କହିନି, ବାହାର ମାନେ ଅଲଗା ଲୋକ କହିଲେ ଇଏ। ଆଉ ଦେଖନ୍ତୁ, ଏଇଟା ଗୋଟେ ମୁଁ ଆଣିଥିଲି, ଗାଁକୁ ଯାଇଥିଲି ଗଲା ବର୍ଷ ଖରା ଛୁଟିରେ। ଏଇଟା ମୁଁ ଆଣିଥିଲି ଗୋଟେ ସେଇ ଲାଇଟ୍ କଲର୍ ଉପରେ, ପଶାପଲ୍ଲୀର ଦୁଇ ସାଇଡ଼୍ରେ ପଶାପଲ୍ଲୀର ଟିକେ ଟିକେ ହେଇଛି। ଆର କିନ୍ତୁ ବ୍ଲାଉଜ୍ ପିସ୍ ନାହିଁ। ସବୁଥିରେ ବ୍ଲାଉଜ୍ ପିସ୍ ଅଛି, କିନ୍ତୁ ଏଥିରେ ବ୍ଲାଉଜ୍ ପିସ୍ ନାହିଁ। ପଶାପଲ୍ଲୀ ଦେଇଛି ତ ବ୍ଲାଉଜ୍ ପିସ୍ ନାହିଁ। ଆଉ ଏଇଟା ଗୋଟେ ଦେଖନ୍ତୁ, ପିଙ୍କ ଆଉ ବ୍ଲୁ ଉପରେ, ଏଇଟା ବି ବହୁତ ବଢ଼ିଆ ଲାଗେ। ଆଉ ମୋତେ ବେଶୀ ବ୍ଲାଉଜ୍ ତ ଡିଜାଇନ୍ ଭଲ ଲାଗେନି, ଏମିତି ସିମ୍ପଲ୍ ଡିଜାଇନ୍ ହିଁ ମୋତେ ସବୁବେଳେ ଭଲ ଲାଗେ, କାହିଁକିନା ସିମ୍ପଲ୍ଟା ପିନ୍ଧିଲେ ସବୁବେଳେ ପିନ୍ଧିପାରିବା, 5 ବର୍ଷ ପରେ ବି ପିନ୍ଧିଲେ ଚଳିବ। କିନ୍ତୁ ଡିଜାଇନ୍ କଲେ ଆଉ 5 ବର୍ଷଟି ସେଇ ଡିଜାଇନ୍ଟା ପୁରୁଣା ହେଇଯାଉଛି। ସେଇଥିପାଇଁ ମୋତେ ଟିକେ ଡିଜାଇନ୍ ଭଲ ଲାଗେନି। ଆଉ ଏଇଟା ଦେଖନ୍ତୁ, ଆମ ପାଖରେ ଗୋଟେ ଦୋକାନ ଅଛି, ସେଇଠୁ ମୁଁ ଆଣିଥିଲି ଦୋକାନରୁ ବାଛିକି। ପିଙ୍କ ଉପରେ ଡବଲ୍ ଧଡ଼ି, ଧଡ଼ିରେ ବି ଡିଜାଇନ୍ ହେଇଛି, ହରିଣ ଟାଇପ୍ର ଡିଜାଇନ୍ ଅଛି ତାର।
ଆଉ ଏଇଟା କହୁଛନ୍ତି ଆମ ପଟେ ଚାରି ଧଡ଼ି। ଦେଖନ୍ତୁ, ଚାରିଟା ଧଡ଼ି, ଉପରେ ଦୁଇଟା, ତଳେ ଦୁଇଟା, ମାଛ ଧଡ଼ି। ଆଉ ଗୋଟେ ଏଇଟା ମୋତେ ନାନୀ ଦେଇଛି। ଏଇଟା ମେରୁନ୍ ଆଉ କଫି ଉପରେ। ଏଇଟା ଛଅଟା ଧଡ଼ି କହୁଛନ୍ତି, ଛଅ ଧଡ଼ି ଉପରେ, ତଳେ ତିନିଟା ଧଡ଼ି, ମାନେ ଯେଉଁ କ'ଣ କହୁଛନ୍ତି ପାଢ଼ୀ, ଆଉ ତଳେ ତିନିଟା, ଉପରେ ତିନିଟା। ଆଉ ଏଇଟା ବି ବଢ଼ିଆ ପାଟ ଡିଜାଇନର ମୁହଁ ହେଇଛି। ତାର ଆଞ୍ଚଳଟା ଦେଖନ୍ତୁ, ଏଇଭଳିଆ ଥିଲା। ଆଉ ଏଇଟା ବି ପିନ୍ଧିଲେ ଭଲ ଲାଗେ, କିନ୍ତୁ ମାନେ ଟିକେ କେୟାର ନେବାକୁ ପଡ଼େ। କ'ଣ ନା ତାକୁ ଯିଏ ରିଭାଇଭ୍ ଦେଉଛନ୍ତି ଦେଉଛନ୍ତି, ଯିଏ ନହେଲେ ଟିକେ ମଣ୍ଡ ଫଣ୍ଡ ଆଇରନ୍ କରିକି ଟିକେ ପିନ୍ଧିବାକୁ ପଡ଼େ। କିନ୍ତୁ ମୁଁ ସବୁ ଦୁଇଥର, ଦୁଇ ତିନି ଥର ପିନ୍ଧିଲା ପରେ ଯାଇ ସଫା କରେ। ଯଦି ବେଶୀ ଟାଇମ୍ ପିନ୍ଧିବି, ତାହେଲେ ଦୁଇଥର ପିନ୍ଧିବି କି ଥରେ ବି ପିନ୍ଧେ, କିନ୍ତୁ ଦିନ ଯାକ ଯଦି ପିନ୍ଧିବି, ନହେଲେ ନାହିଁ। ଆଉ ଦୁଇଥରରେ ସଫା କରେ। ଆଉ ଏଇଟା ଗୋଟେ ମୁଁ ଆଣିଥିଲି ଏଇ ଗାଁରୁ, ଏଇଟା ମୁଁ ମଗେଇଥିଲି ଜଣଙ୍କଠୁ। ଆଉ ଦେଖନ୍ତୁ, ଏଇଟା ବ୍ଲୁକୁ ରାମା ଗ୍ରୀନ୍ କହୁଛନ୍ତି। ଏଇଟା ନୂଆ କଲର୍ଟେ, ଏବେ ଏଇ କଲର୍ ଚାଲିଛି। ଆର ଟିକେ ବ୍ଲାଉଜଟା ଡିଜାଇନ୍ ବନେଇଛି, ଦେଖନ୍ତୁ ଏଇଭଳିଆ। ଆ ବ୍ଲାଉଜ ଡିଜାଇନଟା ଟିକେ ବନେଇଛି, ହାତଟା କେବଳ ଡିଜାଇନ୍ ବନେଇଛି। ଆଉ ଏଇଭଳିଆ ହେଇଛି। ଏଇଟା ରାମା ଗ୍ରୀନ୍କୁ ବ୍ଲୁ। ଆଉ ସବୁ ଶାଢ଼ୀରେ ମୋର, ସମ୍ବଲପୁରୀ ଶାଢ଼ୀରେ ମୁଁ ଫଲ୍ ଟିପିଛି, କାହିଁକିନା ସେଇଟା ସୂତା କାମ ତ ପାଉଁଜି ଫାଉଁଜି ପିନ୍ଧିଲେ ଲାଗିଯାଏ ଟିକେ ତଳପଟୁ ଆଉ ଭିଡ଼ି ହେଇଯାଏ। ତ ସବୁ ଏଇ ଗୋଟାକ ଦେଖେଇଛି ଆପଣମାନଙ୍କୁ, କିନ୍ତୁ ସବୁ ଶାଢ଼ୀରେ ମୋର ଫଲ୍ ଅଛି। ଗୋଟେ କେବଳ ଗୋଟିଏ ଶାଢ଼ୀ ପ୍ଲେନ୍ ଅଛି, ଯେଉଁ ବ୍ଲାକ୍ କଲର୍ର, ତ ସେଇଥିରେ ଖାଲି ହେଇନି, ନହେଲେ ସବୁ ଶାଢ଼ୀରେ ମୋର ଅଛି। ଆଉ ଦେଖନ୍ତୁ, ତା ଆଞ୍ଚଳଟା ଏଇଭଳିଆ ଥିଲା। ଏଇଟା ହେଉଛି ଆଠ ଧଡ଼ି ବାଲା ମାଛ ବର୍ଡ଼ର, ଆଉ ଆଠଟା ଧଡ଼ି ଅଛି। ଆଉ ଏଇଭଳିଆ କିଛି ଡିଜାଇନ୍ ହେଇଛି ଦେଖନ୍ତୁ। କାହା କାହାକୁ ପସନ୍ଦ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଏଇଟା ଗୋଟେ ଡୁପ୍ଲିକେଟ୍ ପାଟ, ମାନେ ଯେଉଁ କହୁଛନ୍ତି ପାପା ସିଲ୍କ, ମୋତେ ଭଲ ଲାଗିଲା। ଏଇଟା ବି ଜଣେ ଭେଣ୍ଡରଠୁ ଜଣେ ମଗାଉଥିଲେ, ତାଙ୍କଠୁ ମଗେଇଥିଲି ମୁଁ। ଆଉ କ'ଣ ଲାଗୁଛି ଦେଖନ୍ତୁ, ଗ୍ରୀନ୍ ଆଉ ରେଡ଼୍ ଉପରେ। ବେଶୀ ପିନ୍ଧିନି, ଗୋଟିଏ ଥର ହିଁ ମୁଁ ପିନ୍ଧିଛି। ଆଉ ଏଇଭଳିଆ ମାନେ ଯେଉଁ ଅରିଜିନାଲ୍ ପାଟଠୁ ଇଏ କପି କରାହେଇଛି। ଆଉ ପାପା ସିଲ୍କ କହୁଛନ୍ତି। ଏଇଟା ବି ଭଲ ଲାଗେ, କିନ୍ତୁ ଟିକେ ଓଜନ ଲାଗେ ଧଡ଼ିଟା, ଯାହାହେଲେ ଡୁପ୍ଲିକେଟ୍ ନା, ତ ଟିକେ ଓଜନ ଲାଗେ, ହେଲେ ବି ଭଲ ଲାଗେ ପିନ୍ଧିବାକୁ, କଲର୍ କମ୍ବିନେସନ୍ଟା ଭଲ ଲାଗେ। ଆଉ ଗୋଟେ ଏଇଟା ଦେଖନ୍ତୁ ପାଟଟା, ଏଇଟା ଟେରାକୋଟା ପାଟ। ଏଇଟା କାହାକୁ ଭଲ ଲାଗୁଛି? କଫିରେ ଏଇଟା କେଉଁ କଲର୍ କୁହାଯିବ? ବ୍ଲୁ ନୁହଁ କି ନେଭି ବ୍ଲୁ ନୁହଁ, ଏଇଭଳିଆ ଗୋଟେ ଅଛି କଲର୍ଟେ ମେରୁନ୍ରେ। ବ୍ଲାଉଜଟା ମେରୁନ୍ ଦେଇଛି, କିନ୍ତୁ ତା ଧଡ଼ିଟା ଅଛି କଫି। ଆଉ ଏଇଟା ପାଟଟା। ଆଉ ମୋ ଶାଢ଼ୀ କଲେକ୍ସନ୍ କାହାକୁ କାହାକୁ ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ପିନ୍ଧିଲେ କ'ଣ କେମିତି ଲାଗୁଛି ଆପଣମାନେ କହିବେ। ଆଉ ସମ୍ବଲପୁରୀ ଶାଢ଼ୀ ତ କମ୍ଫର୍ଟ ଲାଗେ। ଆଉ ଯାହା ଯାହାକୁ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଭଲ ଲାଗିଥିଲେ, ମୋର କେଉଁ ଶାଢ଼ୀ ଭଲ ଲାଗୁଛି କମେଣ୍ଟ କରିକି କହିବେ। ଯାହା ଯାହାକୁ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଦେଖନ୍ତୁ, ଏଇଭଳିଆ ଗୋଲ ଗୋଲ ହେଇକି ସବୁ ଟେରାକୋଟାର କାମ ହେଇଛି ଏଇଭଳିଆ। ଏଇଟା ମୁଁ ଗୋଟିଏ ଥର ପିନ୍ଧିଛି, ହଁ, ଗୋଟିଏ ଥର ହିଁ ପିନ୍ଧିଛି, ଆଉ ସେମିତି ଥୁଆ ହେଇଛି। ଆଉ ଏତିକିରେ ଏଣ୍ଡ।